ଧାନବସ୍ତା ଚୋରି କରିବା ମହଙ୍ଗା ପଡ଼ିଲା, ଏଇଭଳି ଏକ ଅଭିଯୋଗ ଆସିଛି ଜଳେଶ୍ୱର ଭୋଗରାଇରୁ, ଯେତେବେଳେ ନାଇଦଳି ଗାଁରେ ଦୁଇ ଯୁବକ ଧାନ ଚୋରି କରି ନେଇଯାଉଥିବା ବେଳେ ଲୋକଙ୍କ ହାତରେ ଧରା ପଡ଼ି ମାଡ଼ ଖାଇଛନ୍ତି। ଲୋକେ ଚୋରଙ୍କୁ ପୋଲିସ ଜିମା ଦେଇଛନ୍ତି। ଚୋରି ସମୟରେ ଦୁଇ ଯୁବକ ପ୍ରତିବାଦ କରିଥିଲେ, ଯାହାଫଳରେ ଗାଁ ଲୋକେ ମିଶି ପିଟିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଥାନାକୁ ନେଇଯାଇଥିଲା। ଏହା ସହ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।
ସକାଳେ ଯେତେବେଳେ ଯିବା ବେଳକୁ ସେ ଘର ପାଖରେ ଧାନ ନାହିଁ। ତାପରେ ଯିବା ବେଳକୁ ଦେଖିଲି ଯେ 5-6 ବସ୍ତା ଧାନ ନାହିଁ। ତାପରେ ଦେଖିଲୁ ଯେ ପାଖ ଗାଁର ଚୋର ଧରା ପଡ଼ିଛି। ତେଣୁ ସେଠିକି ଗଲାକୁ ଜାଣୁଛୁ ଯେ ଆମ ଚୋରି ହେଇଛି। ଆଉ ସେଠି ବର୍ତ୍ତମାନ 5ଟା ଅଛି, ଆଉ 5ଟା ଚୋରି ହେଇଛି। ଆଉ
ଧାନବସ୍ତା ଚୋରି କରିବା ମହଙ୍ଗା ପଡ଼ିଲା, ଏଇଭଳି ଏକ ଅଭିଯୋଗ ଆସିଛି ଜଳେଶ୍ୱର ଭୋଗରାଇରୁ, ଯେତେବେଳେ ନାଇଦଳି ଗାଁରେ ଦୁଇ ଯୁବକ ଧାନ ଚୋରି କରି ନେଇଯାଉଥିବା ବେଳେ ଲୋକଙ୍କ ହାତରେ ଧରା ପଡ଼ି ମାଡ଼ ଖାଇଛନ୍ତି। ଲୋକେ ଚୋରଙ୍କୁ ପୋଲିସ ଜିମା ଦେଇଛନ୍ତି। ଚୋରି ସମୟରେ ଦୁଇ ଯୁବକ ପ୍ରତିବାଦ କରିଥିଲେ, ଯାହାଫଳରେ ଗାଁ ଲୋକେ ମିଶି ପିଟିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଥାନାକୁ ନେଇଯାଇଥିଲା। ଏହା ସହ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।
ସକାଳେ ଯେତେବେଳେ ଯିବା ବେଳକୁ ସେ ଘର ପାଖରେ ଧାନ ନାହିଁ। ତାପରେ ଯିବା ବେଳକୁ ଦେଖିଲି ଯେ 5-6 ବସ୍ତା ଧାନ ନାହିଁ। ତାପରେ ଦେଖିଲୁ ଯେ ପାଖ ଗାଁର ଚୋର ଧରା ପଡ଼ିଛି। ତେଣୁ ସେଠିକି ଗଲାକୁ ଜାଣୁଛୁ ଯେ ଆମ ଚୋରି ହେଇଛି। ଆଉ ସେଠି ବର୍ତ୍ତମାନ 5ଟା ଅଛି, ଆଉ 5ଟା ଚୋରି ହେଇଛି। ଆଉ।